ଜାତୀୟ ପଛୁଆ ବର୍ଗ କମିଶନ ଅଧ୍ୟକ୍ଷ ସ୍ପଷ୍ଟ କରିଛନ୍ତି ଯେ ଆମେ ସମସ୍ତ ବଞ୍ଚିତ SCBC ବର୍ଗଙ୍କୁ, ଯେଉଁମାନେ ରାଜ୍ୟ ତାଲିକାରେ ଅଛନ୍ତି, ତାଙ୍କୁ ବି କେନ୍ଦ୍ର ତାଲିକା ଅନ୍ତର୍ଭୁକ୍ତ କରିବାକୁ ଚାହୁଁଛୁ। କିନ୍ତୁ ସେଥିପାଇଁ ସଫିସିଏଣ୍ଟ ଯୁକ୍ତି ସମ୍ବଳିତ ପ୍ରମାଣପତ୍ର ରାଜ୍ୟ ମାଧ୍ୟମରେ ଆମ ପାଖରେ ପହଞ୍ଚିବା ଦରକାର। ଯେଉଁ ଜାତିବର୍ଗ 50ରୁ ଉର୍ଦ୍ଧ୍ୱ ଜାତିବର୍ଗ କାଲି ତାଙ୍କର ସବୁ ଦରଖାସ୍ତ କାଗଜପତ୍ର ଦେଲେ, ସେମାନଙ୍କୁ ମଧ୍ୟ ଆଗ୍ରହ କରାଗଲା ଯେ ତୁମେ ରାଜ୍ୟ ସରକାରଙ୍କ ପାଖରେ ବି ଡିପାର୍ଟମେଣ୍ଟରେ ସେଗୁଡ଼ିକ ଜମା କର ଏବଂ ରାଜ୍ୟ ସରକାର ମାଧ୍ୟମରେ ସେ ରିପୋର୍ଟ ଯାଉ ଯେ ଏଇ ଜାତି ବର୍ଗ ଗୁଡ଼ିକ, ଅନେକ ଜାତି ସେଥିରେ ଅଛନ୍ତି ଯେଉଁମାନେ ଏକା ପ୍ରକାର, ସମାନ ପ୍ରକାରର, କିନ୍ତୁ ଭୁଲବଶତଃ ବଞ୍ଚିତ ହେଇଛନ୍ତି। ଏମିତିକି ଗୋଟେ ଗୋଟେ ସଂଗଠନରୁ, ଗୋଟେ ଗୋଟେ ଜାତି ବର୍ଗରୁ 10 ପ୍ରକାର ସଂଗଠନ ଲୋକ ଆସିଥିଲେ। ଗୋଟିଏ ଗୋଟେ ଆଇଟମରେ ଯେଉଁ ତାଲିକା ହେଇଛି, ଗୋଟିଏ ଗୋଟେ ଆଇଟମରେ 27 28 ପ୍ରକାରର ଉପଜାତି ଭଳି ନାଁ ସବୁ ଅଛି। ଯେମିତି ଯେଉଁ କୁହାହେଉଛି ଚଷା, ଓଡ଼ ଚଷା, ଓଡ଼ ଖଣ୍ଡାୟତ, ଖଣ୍ଡାୟତ, ପାଇକାଳି ଖଣ୍ଡାୟତ, ପାଇକ, ଓଡ଼ ପାଇକ, ଚଷା ପାଇକ, ଏଇ ଯେଉଁ ଆଳିଅ ଖଣ୍ଡାୟତ, ଏଇଭଳି ଯେଉଁ ନାଁ ସବୁ ଅଛି, ଏ ସମସ୍ତେ ହେଉଛି ଗୋଟେ। ବିଭିନ୍ନ ପ୍ରକାର ପ୍ରମାଣ ଅଛି, ଏକା ପ୍ରକାର ପଟା, ଚଷା ଯିଏ ଖଣ୍ଡାୟତ ସେଇ। ସେମିତି ଅଲଗା ଜାତିରେ ବି ସେ କଥା ଅଛି। ବଢ଼େଇ ଜାତିର କିଛି ଲୋକ ଆସିଥିଲେ କାଲି, ସେମାନେ ବଢ଼େଇ, କିନ୍ତୁ ତାଙ୍କ ନାଁ ସବୁ ଅଲଗା ଅଲଗା ଲେଖା ହେଇଛି। ସ୍ପେଲିଂ ମିଷ୍ଟେକ୍ କାରଣରୁ କିଛି ଲୋକ ବଞ୍ଚିତ ହୋଇଛନ୍ତି। ତେଲୁଗୁ କମ୍ୟୁନିଟିର କିଛି ଲୋକ ଆସିଥିଲେ, କିଛି ସଂଗଠନ ଆସିଥିଲେ, ସେମାନେ ଆନ୍ଧ୍ରପ୍ରଦେଶରେ ଓବିସିରେ ଅଛନ୍ତି, କିନ୍ତୁ ଓଡ଼ିଶାରେ ଓବିସି ଅନ୍ତର୍ଭୁକ୍ତ ହେଇପାରି ନାହାନ୍ତି। ସେ ବି ତାଙ୍କ ଯୁକ୍ତି ସମ୍ବଳିତ ରଖିଲେ। କାମ୍ପ ସମାଜ ଆସିଥିଲା ଆମ ନାରାୟଣ ରାୟଙ୍କ ନେତୃତ୍ୱରେ, ନାରାୟଣ ରାଓ ଯେ ଏକ୍ସ MLA Gajapati, ତାଙ୍କ ନେତୃତ୍ୱରେ କାମ୍ପ ସମାଜ ଆସିଥିଲେ। ସିଏ ତାଙ୍କର ଯୁକ୍ତି ଉପସ୍ଥାପନ କରୁଥିଲେ ଯେ ସେମାନେ ଓବିସି ତାଲିକା, କେନ୍ଦ୍ର ତାଲିକାରେ ଅନ୍ତର୍ଭୁକ୍ତ ହେବା ଉଚିତ ବା ତାଙ୍କର ଆବଶ୍ୟକତା ଅଛି, ତାଙ୍କର ଦାବି। ଏ ସମସ୍ତ କଥାକୁ ଧୈର୍ଯ୍ୟର ସହିତ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ କମିଶନ ଅଧ୍ୟକ୍ଷ ଶୁଣିଲେ। ତାଙ୍କ ସାଙ୍ଗରେ ତାଙ୍କର ସମସ୍ତ ଅଧିକାରୀ କେନ୍ଦ୍ରର ଆସିଥିଲେ, ଉପସ୍ଥିତ ଥିଲେ। ରାଜ୍ୟର ସମସ୍ତ PSU ମାନଙ୍କୁ ବି ଡକା ହେଇଥିଲା। ରାଜ୍ୟର SC ST OBC ଡିପାର୍ଟମେଣ୍ଟର ସମସ୍ତ କର୍ମଚାରୀ ଅଧିକାରୀମାନେ ଥିଲେ। ଏ ସମସ୍ତଙ୍କ ଉପସ୍ଥିତିରେ ସବୁ ଆଲୋଚନା ହେଲା। ଆଲୋଚନା ହେଇ ତାର ସଫିସିଏଣ୍ଟ ମାନେ କନଭିନ୍ସ ହେଲେ କେନ୍ଦ୍ର କର୍ତ୍ତୃପକ୍ଷ ଯେ ଏଇ ଜାତିମାନେ ଜାତୀୟ ତାଲିକାଭୁକ୍ତ ହେବାରେ ଏମାନଙ୍କର ଯୋଗ୍ୟତା ଅଛି। ସେଇ ଆଧାରରେ କାଲି ଶୁଣାଣି ହେଲା। ଏମାନେ ପାଇବେ କ'ଣ? ଇଏ SCBCରୁ OBC ହେଲେ କ'ଣ ପାଇବେ? କେନ୍ଦ୍ର ସରକାରଙ୍କ ଚାକିରି, କେନ୍ଦ୍ର ସରକାରଙ୍କ ଯେଉଁ ପାଠପଢ଼ା ସଂରକ୍ଷଣ, କେନ୍ଦ୍ର ସରକାରଙ୍କର ଆତ୍ମନିଯୁକ୍ତି ପାଇଁ ଯେଉଁ ସବୁ ବ୍ୟବସ୍ଥା ଅଛି, ଏମାନେ ସେଇଟା ଓଡ଼ିଶାରେ ଥିବାର SCBC ମାନେ ଏଇଟା ପାଇପାରୁନାହାନ୍ତି। ଯଦି ଏମାନେ OBC ତାଲିକା, କେନ୍ଦ୍ର ତାଲିକାରେ ରହିବେ, ତାହେଲେ ସେଗୁଡ଼ା ପାଇବା ପାଇଁ ଏମାନେ ଯୋଗ୍ୟ ହେଇପାରିବେ। କେନ୍ଦ୍ରୀୟ ବିଦ୍ୟାଳୟରେ ଆଡ଼ମିସନ୍ କରିବା ପାଇଁ ମଧ୍ୟ ୟାଙ୍କର 27% ଯେଉଁ ବ୍ୟବସ୍ଥା, 27% ଏମାନେ ଆଭେଲ୍ କରିପାରିବେ। ଏଇଭଳି କଥାକୁ ଉପସ୍ଥାପନ କରାଗଲା ଏବଂ ତାକୁ ସେ ସବୁ ଧୈର୍ଯ୍ୟ ସହିତ ଶୁଣିକରି ଆଶ୍ୱାସନା ଦେଇଛନ୍ତି ଯେ ଯେତେ ଶୀଘ୍ର ରାଜ୍ୟରୁ ତାର ରିପୋର୍ଟ ପହଞ୍ଚିବ, ଆପଣମାନଙ୍କ ଦରଖାସ୍ତକୁ ଆମେ ସାଙ୍ଗରେ ନେଲୁ, ଆମେ ଦିଲ୍ଲୀରେ ବୈଠକ କରି ଏଇସବୁ ଜାତିବର୍ଗଙ୍କୁ ଜାତୀୟ ତାଲିକାଭୁକ୍ତ କରିବୁ। ଏଭଳି ପ୍ରତିଶ୍ରୁତି କାଲି ବି ଗଣମାଧ୍ୟମ ଆଗରେ ଦେଇଛନ୍ତି, ସମସ୍ତଙ୍କୁ ଆଶ୍ୱାସନା ଦେଇଛନ୍ତି ଏବଂ ଆମେ ଆଶାବାଦୀ। ଆଉ କେତେଟା ପଏଣ୍ଟ ଉପରେ କିଛି ସଂଗଠନ ତାଙ୍କର ଦୃଷ୍ଟି ଆକର୍ଷଣ କଲେ ଯେ ଏ ଯେଉଁ ବିଭାଗ SC ST OBC minority ଏସବୁ ଗୋଟାଏ ଡିପାର୍ଟମେଣ୍ଟ ହେଇଛି, ତେଣୁ ତାକୁ ସେପାରେଟ୍ ମିନିଷ୍ଟ୍ରି କରାଯାଉ, ଏଭଳି କଥା ବି କିଛି ଲୋକ ଦାବି କଲେ। ଗୋଟେ OBC finance development corporation, ସେଟା ଅଚଳ ହେଇକି ପଡ଼ିଛି ବିଜେଡ଼ି ସମୟରୁ, ତାକୁ କାର୍ଯ୍ୟକ୍ଷମ କଲେ ଏଇ ବର୍ଗର ଯୁବକ ଯୁବତୀମାନେ ଆତ୍ମନିଯୁକ୍ତି ପାଇଁ ଋଣ ନେଇପାରିବେ, ଟ୍ରେନିଂ ପାଇପାରିବେ। ଏ ସମ୍ପର୍କରେ ମଧ୍ୟ କିଛି ଲୋକ ଦାବି ଉପସ୍ଥାପନ କରିଛନ୍ତି। ଲୋକାଲ ବଡି ଇଲେକ୍ସନରେ ବିଜେଡ଼ି ସମୟରେ ତାଙ୍କ ବିଜେଡ଼ି କାରଣରୁ, ବିଜେଡ଼ିର ଉଦାସୀନତା କାରଣରୁ ଯେଉଁ ବଞ୍ଚିତ ହୋଇଛନ୍ତି ଏଇ ବର୍ଗ, 27% ସଂରକ୍ଷଣ ପାଉଥିଲେ ପଞ୍ଚାୟତ ଆଉ ପୌର ନିର୍ବାଚନରେ, ସେଇଟାକୁ ମଧ୍ୟ କିଭଳି ତୁରନ୍ତ କାର୍ଯ୍ୟକାରୀ କରାଯିବ ସେ ସମ୍ପର୍କରେ ଦାବି ଉପସ୍ଥାପନ ହେଇଛି। ଆଉ ଯାହା ଯାହା ସବୁ ଦାବି ଥିଲା, କାହାର ସ୍ପେଲିଂ ମିଷ୍ଟେକ୍ କାରଣରୁ ତ୍ରୁଟି ହେଇଛି ବୋଲି ତାଙ୍କୁ ଗ୍ରହଣ କରା ସାର୍ଟିଫିକେଟ୍ ମିଳୁନି, ଏ ସମ୍ପର୍କରେ ଦାବି ବି ହେଇଛି। ତେଣୁ ଯେତିକି ତାଲିକା କାଲି ଖବରକାଗଜରେ ଆଡ଼ଭର୍ଟାଇଜମେଣ୍ଟ ହେଇଥିଲା, ତାଠୁ ଅଧିକ ଜାତି ବର୍ଗ, ଉପଜାତି ସେମାନେ ଆସିକି ତାଙ୍କ ଦରଖାସ୍ତ କାଲି କମିଶନଙ୍କ ଆଗରେ ରଖିଛନ୍ତି।
ରାଜ୍ୟ ସରକାର ରିପୋର୍ଟ ପଠାଇବେ ଖୁବ୍ ଶୀଘ୍ର ଆମେ ଆଶା କରିବା।
ଆମେ ଆଶାବାଦୀ ଯେ ରାଜ୍ୟ ସରକାର ଖୁବ୍ ଶୀଘ୍ର ପଠାଇବେ। ଆମେ ମଧ୍ୟ ରାଜ୍ୟ ସରକାରଙ୍କ ଅଧିକାରୀମାନଙ୍କ ସାଙ୍ଗରେ କାଲି ଆଲୋଚନା କରୁଛୁ, ୟା ପରେ ଭେଟିବୁ, ଭେଟିକି ତାଙ୍କୁ ତୁରନ୍ତ ତ୍ୱରାନ୍ୱିତ କରିବା ପାଇଁ ଆମେ ଆଗ୍ରହ ପ୍ରକାଶ କରିବୁ। କଥା ହେଉଛି 200 ଜାତିବର୍ଗ ମାନେ ସଂଖ୍ୟାରେ 200 ଲେଖାହେଉଛି କ୍ରମିକ ନମ୍ବରରେ, ତାଙ୍କ ସଂଖ୍ୟା ତ ଆହୁରି ଅଧିକା। ତାଙ୍କ ତାଲିକାଭୁକ୍ତ ଓବିସିରେ ହେଇଛନ୍ତି କେନ୍ଦ୍ରୀୟ ତାଲିକାରେ। ଏଇଠି ଗତ ବର୍ଷ ଯେଉଁ 2 ବର୍ଷ ତଳେ ଯେଉଁ ସଂଶୋଧନ ହେଲା, ତାକୁ ମିଶାଇଲେ ଏଇଠି 216 ଜାତିବର୍ଗ ଏସ୍ଇବିସିରେ ଅଛନ୍ତି। ଯେଉଁମାନେ ଓବିସିରେ ଅଛନ୍ତି, ସେମାନେ ସମସ୍ତେ ଏସ୍ଇବିସି। ତା ବାଦେ ଆଉ 16, 16 ବୋଲି କୁହାଯାଉଛି, ତା ଯଥେଷ୍ଟ ଅଧିକା। ମାନେ 16ଟା ଜାତି କହିଲା ବେଳକୁ, ତାଙ୍କର ଉପଜାତି ହେଲା ବେଳକୁ ସେ 50 ଖଣ୍ଡେ ହେଇଯାଉଛନ୍ତି। ଛୋଟ ଛୋଟ ବିଭିନ୍ନ ଗୋଟେ ଗୋଟେ ଅଞ୍ଚଳରେ ଅଛନ୍ତି ସେମାନେ, କିଏ ଗଞ୍ଜାମରେ, କିଏ କଳାହାଣ୍ଡିରେ, କିଏ ବାଲେଶ୍ୱରରେ, ଅଲଗା ଅଲଗା ସବୁ। ଏଇସବୁ ମିଶିକି ଏମାନଙ୍କୁ ମଧ୍ୟ ସେଥିରେ ଅନ୍ତର୍ଭୁକ୍ତ କରିବା ପାଇଁ ଦାବି କରିଛନ୍ତି।
ମୋଟ ଆମେ କେତେ କହିବା, କେନ୍ଦ୍ରୀୟ ତାଲିକାରେ କେତେ 50ରୁ ଅଧିକ ସାମିଲ ହେବା ଦରକାର ବୋଲି?
50ରୁ ଅଧିକ ଜାତି ବର୍ଗ କେନ୍ଦ୍ରୀୟ ତାଲିକାରେ ସାମିଲ ହେବେ। ସେ ସମସ୍ତେ ଜାତି ନୁହନ୍ତି, ସେ ଜାତିର ସିନୋନିମସ୍ ଉପଜାତି, ଏକା ଏକା ପ୍ରକାରର।
ଉଦାହରଣ ଯେମିତି ଖଣ୍ଡାୟତ।
ମାନେ ମୁଁ କହିଲି ଖଣ୍ଡାୟତ, ଓଡ଼ ଖଣ୍ଡାୟତ, ଉଡ୍ର ଖଣ୍ଡାୟତ, ଓଡ଼ିଆ ଖଣ୍ଡାୟତ, କାଳନ୍ଦୀ ଖଣ୍ଡାୟତ, ଆଳିଅ ଖଣ୍ଡାୟତ, ଏମିତି ଓଡ଼ ଚଷା, ପାଇକ ଚଷା, ପାଇକାଳି ଚଷା, ଏଇଭଳି ବିଭିନ୍ନ ପ୍ରକାର ଗୋଟେ ଗୋଟେ ଆଇଟମରେ 27, ଏକ ସିରିଏଲ ନମ୍ବର 1, ଜାତି ନାଁ 27 ଲେଖା ହେଇଛି, ଆହୁରି ବାକି ରହିଯାଇଛନ୍ତି, ଏଭଳି ବି ଅଛି। କଥା ହେଉଛି, ଏକ ତ ନରେନ୍ଦ୍ର ମୋଦି ଦାୟିତ୍ୱରେ ନେବା ପରେ କେନ୍ଦ୍ରରେ ପଛୁଆ ବର୍ଗମାନେ ତାଙ୍କ ସାମ୍ବିଧାନିକ ଅଧିକାର ପାଇବାର ସମ୍ଭାବନା ସୃଷ୍ଟି ହେଲା ଏବଂ ପାଇଲେ। ନରେନ୍ଦ୍ର ମୋଦି ତାଙ୍କ ଦ୍ୱାରା ଯାହା ହେବ, ତାଙ୍କ ସରକାର ଏକଥା କରିଛନ୍ତି। ଏଇଠି ଯେଉଁ ସରକାର ରାଜ୍ୟରେ ଚାଲିଥିଲା, ବିଜେଡ଼ି ସରକାର, କଂଗ୍ରେସ କଥା ଛାଡ଼ିଦିଅ, କଂଗ୍ରେସ ତ ତାଙ୍କର ଗୋଟେ ତାଙ୍କ ଅମଳରେ କିଛି ବି ସବୁ ଡଷ୍ଟବିନ୍ରେ ପକାଇ ଦେଇଥିଲେ। ବିଜେଡ଼ି ସରକାର ଜାଣି ଜାଣିକିରି ଯୋଜନାବଦ୍ଧ ଭାବରେ ଯେଉଁ କୋଟେରୀ ଚଲାଉଥିଲା ବିଜେଡ଼ିକୁ, ସେଇ କୋଟେରୀ ଚାହୁଁନଥିଲା ଏଇ ବର୍ଗମାନେ ଉପକୃତ ହୁଅନ୍ତୁ ବୋଲି। ତେଣୁ ସେମାନେ ଯୋଜନାବଦ୍ଧ ଭାବରେ ଆଙ୍କୁ ବଞ୍ଚିତ କରିଥିଲେ। ସେଇ ସମୟରେ ପଞ୍ଚାୟତ ନିର୍ବାଚନରେ ଅନ୍ୟ ରାଜ୍ୟ ମଧ୍ୟପ୍ରଦେଶ, ଉତ୍ତରପ୍ରଦେଶ ସମୟ ନେଲେ ଦେଢ଼ ମାସ, ତାକୁ ଭାଗ ଦେଲେ, କହିଲେ ସଂରକ୍ଷଣ ନାହିଁ ତ ନିର୍ବାଚନ ନାହିଁ ସେମାନେ କହିଲେ। ଓଡ଼ିଶାରେ ସେ ପ୍ରକ୍ରିୟା ଆରମ୍ଭ ହୋଇନଥିଲା, ଇଏ କହିଲେ ନାଇଁ, ଆଇନ ତ ମନା କରୁଛି, ହେଇପାରିବନି। ୟା ବ୍ୟତୀତ ଆଉ ଗୋଟେ ଯୁକ୍ତି, ସେତେବେଳେ ମଣ୍ଡଳ କମିଶନ ପରେ ସୁପ୍ରିମକୋର୍ଟ ଗୋଟେ କଥା କହିଥିଲା, ଯେଉଁ ରାଜ୍ୟରେ ବିଶେଷ ପରିସ୍ଥିତି ଅଛି ସେ ରାଜ୍ୟ ସୁପ୍ରିମକୋର୍ଟକୁ ଜଣେଇବ, ଆମ ରାଜ୍ୟରେ ଏଇ ଯେଉଁ 50% ସିଲିଂ ଅତିକ୍ରମ କରିବାର ପରମିଶନ ଦିଆଯାଉ। ଓଡ଼ିଶା ବିଶେଷ ରାଜ୍ୟ କ'ଣ ପାଇଁ ନା ସାରା ଦେଶରେ 22% ହେଉଛନ୍ତି ଏସ୍ ସି, ଏସ୍ ଟି, ଆମ ରାଜ୍ୟରେ 38.75, ମାନେ 39%। ତେଣୁ ଓବିସିଙ୍କ ରିଜର୍ଭେସନ୍ ବେଳକୁ 50ରୁ ଆଉ ମାତ୍ର 11.25 ରହିଲା, ଏତିକି ହେଉଛି। ଯଦି ରାଜ୍ୟ ସରକାର ଜଣେଇଥାନ୍ତେ ସେତେବେଳେ ଯେ ଏଇଟା ଆମକୁ ଦିଆଯାଉ, ଅଲଗା ଅଧିକ ଅତିକ୍ରମ କରିବାକୁ ଦିଆଯାଉ 50, ତାହେଲେ ହେଇଥାନ୍ତା। ତାଙ୍କର ଆଗ୍ରହ ନାହିଁ, ଜଣେଇଲେ ନାହିଁ। ଯେଉଁ କୋର୍ଟକୁ ଯାଇଥିଲେ, ଜଣେ ବ୍ୟକ୍ତି କୋର୍ଟକୁ ଯାଇଥିଲେ ସୁପ୍ରିମକୋର୍ଟକୁ, ରାଜ୍ୟ ସରକାର ଓକିଲ ଦେଲେନି। ସେ କେସ୍ ପଡ଼ିକି ରହିଛି, ତା ଭାଗ୍ୟ କେଉଁଠି, ତାକୁ କେହି ଖୋଜି ନାହାନ୍ତି। ଓକିଲ ନଦେଲେ ହେଇପାରିବନି। ସୁପ୍ରିମକୋର୍ଟ ଯଦି କନଭିନ୍ସ ହେଇଥାନ୍ତା, ସେ କଥା ବି ହେଇପାରିଥାନ୍ତା।
ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।